ଆଜିକାଲି ନା ସେହି ମଣିଷତ୍ୱ ସବୁ କମିଗଲାଣି। ମଣିଷ ମଣିଷ ହିଁ ନାହିଁ, ପଶୁତୁଲ୍ୟ ସମସ୍ତେ ହେଇଗଲେଣି। ଆଜିକାଲି ଯେଉଁମାନଙ୍କୁ ଦେଖିଲେ ମଧ୍ୟ ଆଜିକାଲି ତ ସବୁ ପଇସା ଉପରେ ତୁଳନା କରନ୍ତି। ପଇସା ଏବେ ଅଛି, ଏବେ ନାହିଁ, କିନ୍ତୁ ସେଇ ତୁମର ଚିନ୍ତାଧାରା, ଭଲ ଚିନ୍ତାଧାରା ଅଛି, ଭଲ ମନ ଅଛି, ଭଲ ହୃଦୟ ଅଛି, ତୁମେ ସେଇଟା କେବେ ମଧ୍ୟ ଜଣକୁ ବିକି ପାରିବନି ବା ତୁମ ପାଖେ ସେଇଟା ନାହିଁ, ଜଣକୁ କିଣି ପାରିବନି। ଭଲ ହୃଦୟ, ଭଲ ମନ, ଏମିତି ଗୋଟେ ମନ, ସେ ମନକୁ କେହି ଜଣେ କିଣିପାରିବେନି କି କେହି ଜଣେ ନେଇପାରିବେନି। କିନ୍ତୁ ସେଇ ମଣିଷ ଯଦି, ଯେଉଁ ମଣିଷ ପାଖେ ଭଲ ମନ, ଭଲ ହୃଦୟ ଅଛି, ସେ ମଣିଷ ପାଖେ ଟଙ୍କାଟେ ନଥିଲେ ମଧ୍ୟ ସେ ଯେମିତି ହେଲେ ମଧ୍ୟ ସେ ବଞ୍ଚିପାରିବ। କିନ୍ତୁ ଯେଉଁମାନଙ୍କ ପାଖେ ଟଙ୍କା ତ ବହୁତ ଥିବ, କିନ୍ତୁ ତାଙ୍କର ଜୀଇଁବାଟା ବହୁତ କଠିନ ହୋଇଯିବ। ବହୁତ ଲୋକମାନଙ୍କୁ ଏମିତି ଦେଖିଛି, ତାଙ୍କ ପାଖେ ବହୁତ ଟଙ୍କା ଅଛି, ବହୁତ ରୋଜଗାର କରୁଛନ୍ତି, କିନ୍ତୁ ତାଙ୍କ ପାଖେ ମଣିଷତ୍ୱ କହିବା ଜିନିଷ ନାହିଁ। ଜଣକୁ ଯେ କେମିତି ବ୍ୟବହାର କରିବା ସେଇଟା ହିଁ ସେମାନେ ଜାଣିନାହାନ୍ତି, ଶିଖିନାହାନ୍ତି। ସେମାନେ ମଣିଷ ହେଇକି ଧନୀ ହେଇକି ବା କି ଲାଭ? ସେମିତି ପରି ମଣିଷ ଯଦି ମଣିଷ ଜୀବନ ନେଇକି ଯଦି ମଣିଷର ବ୍ୟବହାର ଜାଣିନ, ମଣିଷ ଜନ୍ମ ନେଇକି ଯଦି ମଣିଷ ପରି ଜଣକୁ ଦେଖିଲ ନାହିଁ, ତାହେଲେ ମଣିଷର କର୍ତ୍ତବ୍ୟ ବା କ'ଣ ରହିଲା? ନିଜେ ତ ପଶୁଥିଲେ। ସେମିତି ଲୋକମାନେ ବହୁତ ଅଛନ୍ତି। ସେହିଭଳି ଲୋକମାନଙ୍କ ସହିତ ଦୂରେ ରୁହନ୍ତୁ। ଯଦି ବା ତାଙ୍କ ପାଖେ ପଇସା ଦେଖୁଛ, ସେ ପଇସାକୁ ଦେଖନ୍ତୁ, ଭଲ କଥା କହୁଥିବା, ତୁମକୁ ଆଗକୁ ବଢ଼େଇବା ସେଇ ମଣିଷକୁ ବାଛନ୍ତୁ। କଥା ତ ଏମିତିରେ ବି ସମସ୍ତେ କୁହନ୍ତି, କିନ୍ତୁ ଯେଉଁମାନେ ତୁମ ଲାଇଫକୁ ଗ୍ରୋ କରିବାର ଆଇଡ଼ିଆ ଦେଖାଉଛନ୍ତି, ତୋତେ ଆଗକୁ ବଢ଼ିବାକୁ ସାହସ ଦେଉଛନ୍ତି, ସେ ଲୋକମାନଙ୍କ ଠାରୁ ତୁମେ ସବୁବେଳେ ମିଶିକି ରୁହନ୍ତୁ ଓ ତାଙ୍କ ସହିତ ଆଲୋଚନା କରନ୍ତୁ, ନା କି ତୁମ ଆଗ କାନି ଅଲଗା କଥା କହୁଥିବ, ପଛ କାନି ଆଉ କିଛି ଅଲଗା। ସେମିତି ଲୋକମାନଙ୍କ ସହିତ ସାଲୁଟ୍ ମାରିଦିଅନ୍ତୁ। ଯଦି ସେମିତି ଲୋକମାନଙ୍କ ସହିତ ମିଶୁଛ, ଦିନେ ନା ହେଲେ ଦିନେ ସେମାନେ ତୁମକୁ ହିଁ ତାନା ମାରନ୍ତି। ସେଇ ଲୋକମାନଙ୍କ ସହିତ କେବେ ମିଶ ନାହିଁ ଯେଉଁମାନେ ତୁମ ପିଠି ପଟ, ମାନେ ଆଗ ପଟେ ଅଲଗା, ପିଠି ପଛରେ ଅଲଗା। ସେମିତି ଲୋକମାନଙ୍କ ସହିତ ସବୁବେଳେ ସତର୍କ ରୁହନ୍ତୁ। ଆଉ ଯେଉଁମାନେ ତୁମ ଲାଇଫ୍ ଗ୍ରୋ କରିବା ପାଇଁ କହୁଛନ୍ତି, ଆଗକୁ ବଢ଼େଇବା ପାଇଁ, ସେମାନଙ୍କ ସହିତ ସବୁବେଳେ ଯେକୌଣସି ପରିସ୍ଥିତିରେ ମଧ୍ୟ ତାଙ୍କର ମଧ୍ୟ ସାଥ ଦିଅନ୍ତୁ। ସବୁବେଳେ ସେମାନେ ତୁମ ବିଷୟରେ ଭାବନ୍ତି, ସେମାନଙ୍କ ସହିତ କେବେ ଛାଡ଼ନ୍ତୁ ନାହିଁ। ଆଜିକା ମଣିଷ ଚିହ୍ନିବା ବହୁତ କଷ୍ଟକର ହେଇଯାଇଛି, କିନ୍ତୁ ସେଇ ମଣିଷ ଚିହ୍ନା ଆଜି କେମିତି ଚିହ୍ନି ପାରିବେ, ସେଇଟା କି ଅଛି ଯେଉଁଟାକି ଏବେ କହିଲି। ଆପଣମାନେ ଯଦି ଏହି ମଣିଷ ଜୀବନଟେ ପାଇଛନ୍ତି, ସବୁବେଳେ ଖୁସିରେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଆଜି ଅଛି, ଆଜି ନାହିଁ। ମଣିଷ ଜୀବନଟା ପାଣି ଫୋଟକା ଭଳି, କିନ୍ତୁ ଯେତିକି ପର୍ଯ୍ୟନ୍ତ ଆମେ ଏଇ ଦୁନିଆରେ ଅଛେ ନା, ଏଇ ମାଟିରେ ବାସ କରୁଛେ, ସେ ପର୍ଯ୍ୟନ୍ତ ଗୋଟିଏ ହସ, ଗୋଟିଏ ସ୍ମାଇଲ୍, ଗୋଟେ ସୁନ୍ଦର କଥା ଏଇ ପାଟିରୁ ବାହାର କରିବାଟା ହିଁ ମହାନ। ଜଣକୁ ସାହାଯ୍ୟ କରିବା, ଜଣକୁ ଭଲ କାମ ଦେଖେଇବା, ଭଲ ରାସ୍ତା ଦେଖେଇବା, ସେଇଟା ହିଁ ଆମମାନଙ୍କର ଭଗବାନ। ଆପଣମାନେ କ'ଣ ଭାବୁଛନ୍ତି, କ'ଣ ନାହିଁ, ସବୁବେଳେ ବି ପଜିଟିଭ୍, ସବୁବେଳେ ରେସପେକ୍ଟଫୁଲି ସମସ୍ତଙ୍କୁ କଥାଭାଷା କରନ୍ତୁ। ସେଇଟା ହିଁ ଆମମାନଙ୍କର ପରିଚୟ ଲାଇଫକୁ ଗ୍ରୋ କରିବାରେ। ଯଦି ବା ଆଜି ଶିଖିନାହାନ୍ତି, କାଲିଠାରୁ ଶିଖନ୍ତୁ ଭଲ ରାସ୍ତା ଯିବା ପାଇଁ। ଏତିକି କହି ମୋର ବକ୍ତବ୍ୟ ବନ୍ଦ କଲି। ଜୟ ହିନ୍ଦ, ଜୟ ଭାରତ।